ନମସ୍କାର, ଜୟ ଜଗନ୍ନାଥ। ଏଠି ଆମେ ଚାଲିନୁ ମଇ ଦେବାକୁ। ବଳଦ ମାନେ ଯେଉଁ କାମ କରୁଥିଲେ, ଏଇନା ମଣିଷ ସେଇ କାମ କରିବେ। ଏଇନା ଭାବୁଛୁ ବଳଦ କାହିଁ ନାହିଁ। ଏଇନା ମଇ ଦିଆହବ। ଏଇନା ଭାବୁଛୁ ବଳଦ କାହିଁ ନାହିଁ। ବଳଦ କଥା ଏଇନା ମନେ ପଡ଼ୁଛି ସମସ୍ତଙ୍କର। ବଳଦ ଥିଲେ ଏଇନା କେତେ ଶୀଘ୍ର ମଇ ଦିଆ ହେଇଯାଇଥାନ୍ତା। ଏଇନା ବଳଦ ବଦଳ ଆମେ ମଣିଷ ହିଁ ବଳଦ ହବା। ଦେଖନ୍ତୁ, କାଳିଆନା ଯାଉଛି ମଇ କାନ୍ଧେଇକି। ଏଇନା ମଇ ଜୋତିକି ଆମେ ନିଜେ କାନ୍ଧରେ ଜୁଆଳି ପକେଇମୁ। ବର୍ଷାରେ ବିଲରେ ପାଣି ଠିଆ ହେଇଛି। ମଇ ଦେଇଦେଲେ ବିରି ଛଟା ହବ, ବିରି ଛଟା ହବ। ଦେଖିବା। ଆମର ଦିଟା ପୁରା ଇଏ ପଛରେ ଆଉଛି ପୁରା ଦୁର୍ବଳିଆ ହିଲ୍ ଟିଲର, ଆଉ ଗୋଟେ ବଡି ଫିଲ୍ଡର ଆସୁଛି। ଦେଖୁନାହାନ୍ତି, ପୁରା ଗଞ୍ଜି ଫଞ୍ଜି ଯୋଉ ସାର୍ଟ ଫାର୍ଟ ଖୋଲିକି ଗଞ୍ଜି ପିନ୍ଧିକି ଆଉଛି। ଆମେ ଯାଉଛୁ ଟିକେ ଟାଣିବୁ, ସିଏ ଆମକୁ ଏଇନା ଏଠି ହ ହ କରି ଆମ ହଳିଆ ଆମ ପା ଇଏ ଆମ ମାଲିକ। ଆମେ ଯାଉଛୁ ଏଇନା ହ ହ କରି ଆମକୁ ହ ଟେଇ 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 ନା। ଏଇ ଭାଗ୍ୟାନା ସେଠି ବନ୍ଧାବନ୍ଧି କଲାଣି। ଏଇନା ପାୱାର ଟିଲର ଆଣିକି ଚାଷ କରିବ। କିରି କିରି କରିଦବ। ଆମ ବେଳାଟା ଖରାପ ଆଜି। ଆଉ ଆଜି ଆମେ ଏଇନା ପଡ଼ି ଉଠିକି ଘାଣ୍ଟି ହବୁ। ଆଉ ଅଛି ଅଛି। ଏଇ ବିଲ ଏଇନା ମଇ ଦିଆହବ, ମଇ ଦିଆହବ। ତାକୁ ଗୋଟେ ଉଇ କାମୁଡ଼ି ଦେଲାନି। ଇଏ ମଇରେ ଥିଲା ଉଇ, ତାକୁ କାମୁଡ଼ି ଦେଲାନି, କହିଲାନି ମା ମରୁ କହିଲାନି। ଏଇ ମଇ ଦେବା ପାଇଁ ବନ୍ଧା ହଉଛି ମଇ। ଏଇନା ଆମେ ନିଜେ ଦମୁ, ନିଜେ ଆମେ ମଇ ଦମୁ। ଆଜି ବଳଦ ହେଇଗଲା, ଟୋଟାଲ ବିଲ ଦିଆହବ ଏଇନା ହାତରେ।
ହଁ।
ବଳଦ କଥା ଏଇନା ମନେ ପଡୁଛି, ମଇ ଦିଆହବ। ଏଇ ଯୋ, ଏଇ ଯୋ, ଏଇ ଯୋ, ତୋ ମାଟି ତ, ତୋ ମାଟି ତ। ବଳଦ କଥା ମନେ ପଡୁଛି। ଏଇ ଶୁଳା ଦଉନୁ।
ସେ ମାଟି ଥୋଇଲେ କଣ ହବ?
ଏଟା ମାଟି ଧୋଇଲେ ଟିକେ ଓଜନ ହବ, ଟାଣିବାକୁ ଟିକେ ଭାରି ଖୁସି ଲାଗିବ। ଆଉ ଇଏ ତମେ ହେଲେ ଆଇଛ ହେଲେ ଟିକେ ଠିଆ ହୁଅନ୍ତା, ଆମକୁ ସାହାଯ୍ୟ କରନ୍ତ। ଦ ଦ ଦ ଘରେ ହଁ ତ। ଏଇ ଦେଖନ୍ତୁ, ଆଗକୁ। ଭାଇ, ବିଶ୍ୱାସ କରିବ ନା, ଏଇ ଦେଖୁନାହାନ୍ତି, ଆମ ପୁରା ବଳଦ ଆମେ ଏମିତି ଯେ ଏଇ ଯେ ଗୋଟେ ପିଲା ଏଇ ଆମେ ଯେମିତି ବଳଦ ଖଟନ୍ତି, ଏଇ ଦେଖୁନାହାନ୍ତି, ଯେମିତି ବଳଦ ଖଟନ୍ତି ସେ ସେମିତି ଆମକୁ କଲାଣି। ଦେଖ, ହଁ।
କଣ ଗୋଟିଏ ରାଉଣ୍ଡରେ ଧଇଁସଇ?
ଆଉ ହଉନି।
ଆହୁରି ହବ।
ଇଏ ହବନି।
ଟାଣ।
ରହିଯା ଟିକେ।
ହଁ।
ଆଉ ହଉନି।
ଏ କଣ ଫଟିଆ ହଉନି?
କଣ ହେଲା? କଣ କରିବା? ଦେଖନ୍ତୁ, ଏପଟ ବିଲଟା ବି ଇଏ ବି ଟଣା ହବ, ପାଣି ବାଲୁ ବାଲୁ। କଣ କରିବା, ହଉ ଟିକେ ଦେଖିବା ଆଉ।
ଏବେ ଦେଖନ୍ତୁ ଗାଇସ୍, ଏବେ ବଳଦଙ୍କ ଭଳିଆ ଟାଣୁଛନ୍ତି ବଳଦ ନ ମିଳିଲା ଠାରୁ।
ପୁରା ଟାଣିକି ଏ ବିଲଟା ଟୋଟାଲି କାଦୁଅ କରି, ଟୋଟାଲି ଏ ବିଲଟା ମଇ ପକେଇକି ଟାଣି। ଏପଟେ ତା ବାପା ଆଇଲେଣି, ଦେଖାଯାଉ ବାପ ପୁଅ ଡ୍ରାଇଭର ଦେଖିବା କଣ କରୁଛନ୍ତି। ବାପ ପୁଅ ଡ୍ରାଇଭର ଦେଖିବା କଣ କରୁଛନ୍ତି। କଥା ନାଇଁ ନା, ଆଉ ଗୋଟେ ପିଲା ଆସିକି ଟାଣୁଥିଲା, ସେ ଛାଡ଼ିକି ପଡିଲା। ଯୋଉଠୁ ସେ ନ ପାରିଲାଠାରୁ ସେ ତା ବାପା ସେପଟେ ଯାଉଛନ୍ତି ଏପଟେ।
ପାଣି ବୋତଲ ଗୋଟେ ଧରିକି ଆଉଛନ୍ତି, ବିରି ଛାଟିବେ। କାଦୁଅ ବିରି, ବଳଦ ନାହିଁ, ଆଉ କଣ କରିବେ? କେତେ କଷ୍ଟ କରୁଛନ୍ତି।
ତାଙ୍କ ଯାହା ବିଲ କାଦୁଅ ନ ହଉଛି, ତାଙ୍କ ବାଇକଟା ନବା।
ଆଉ ମାଟି ନଦୀ ଟେରେ ଟେ ପୁଣି ମଇ ଦି ମୁଣ୍ଡିଆ ଦେଇକି ହଉନି, ଆଉ ଆମେ କଣ କରିବୁ?
ଏବେ ଡିସିସନ ନିଆହେଲା, ତା ବାପ ପୁଅ ଟାଣିବେ, ଡ୍ରାଇଭର ଛିଡା ହବ ପଛରେ। ଦେଖାଯାଉ କଣ ହଉଛି। ଏଇ ତାଙ୍କ ପୁଅ, ସେ ଆମର ଛୋଟ ୟୁଟ୍ୟୁବର, ତାଙ୍କର ସବସ୍କ୍ରାଇବ ଜମାରୁ ହଉନି। ତାର ଟିକେ ସବସ୍କ୍ରାଇବ। ସେ ଦେଖନ୍ତୁ, ଏମିତି ନହେଲାଠାରୁ ଭିଡ଼ିଓ ସେ ଆସିକି ବଳଦ ଭଳି ଆମର ଖଟୁଛନ୍ତି ବିଲ ଭିତରେ।
କଣ କରିବା, ବଳଦ ଫଳଦ ନାହିଁ, ଆଉ କଣ କରିବା? ବିଲ କାମଟା ଆଗ ହବ ନା ନାଇଁ?
ଦେଖନ୍ତୁ, ଟ୍ରେରେ ନଦୀକି ମାଟି ଲାଷ୍ଟକୁ ଟାଣିଲି। ଟ୍ରେ ଗଳିଗଲା।
ଆଣ ହବ।
ଏବେ ପୁଣି ଘୋଷାରିଲେ। ହୋ ହୋ, ଆସ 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 ଆସ, ରୁହ ନା ଜମା। ହଁ, ହଉଛି ହଉଛି। ହୁଁ।
କଣ କରୁଛୁ ବେ?
ଟାଣ।
ସିଆଡୁ କାଇଁ ମୁହଁଟା କରୁଛୁ? ଆଗକୁ କଣ କରୁଛୁ? ହେଲାନି, ଲାଷ୍ଟକୁ ପାୱାର ଟିଲରରେ ହଳ ବୁଲିଲା, ଆଉ ମଣିଷ ଆଉ ଟାଣି ପାଇଲାନି। ମାନେ କେତେ କଷ୍ଟ ହେଉଥିବ ବଳଦଙ୍କୁ ଜାଣିଥିବ, ସେ କେତେ କଷ୍ଟରେ ଇଏ କରୁଥିଲେ ଚାଷ ବଳଦମାନେ। ମଣିଷ ଟିକେ ନା ଟାଣୁ ଟାଣୁ ଦେହ କଣ ହେଇଯାଉଛି ମଣିଷଙ୍କର, ଗାଣ୍ଡି ମୁଣ୍ଡ ସନ୍ନିପାତ ହେଇଯାଉଛି। ପାୱାର ଟିଲର ଦେଖନ୍ତୁ। Mini power tiller.